ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗ୍କୁ। ତ ସାଙ୍ଗମାନେ, ତ ଆଜି ଗୋଟେ ଆମ ସାଙ୍ଗର ମାନେ ମାମୁଁର ବାହାଘର, ତ ମାନେ ଆମ ମାମୁଁ ମୋ କହିବାକୁ ଗଲେ ଆଉ। ତ ଏବେ ବର୍ତ୍ତମାନ ଯିବା ଆମେ ଜିଲୁଣ୍ଡା ଗାଁକୁ। ତ ଭାଇ ବହୁତ ଲେଟ୍ ହେଇଗଲାଣି, ମାନେ ଆମେ ବାହାରିଥିଲୁ 10:30 ଭାବୁଥିଲୁ ବାହାରିବୁ ବୋଲି, ବର୍ତ୍ତମାନକୁ ଏବେ ଟାଇମ୍ ହେଲାଣି ମାନେ 12:30 ହେଲାଣି। 10:30 ବାହାରିବୁ ବୋଲି କହୁଥିଲୁ, 12:30 ହେଲାଣି ଏବେ ବର୍ତ୍ତମାନ। ତ ମାନେ ଗାଡ଼ି ପ୍ରୋବ୍ଲେମ୍ ଟିକେ ଥିଲା, ତ ସେଥିପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ଭାଇର ଗାଡ଼ି ଧରି ଏବେ ଯିବୁ ଜିଲୁଣ୍ଡା ଗାଁକୁ। ତ ଭାଇ ଲେଟ୍ ତ ବହୁତ ହେଇଗଲାଣି, ତ ଏବେ ଚାଲ ଯିବା ଭାଇ ଜିଲୁଣ୍ଡା ଗାଁକୁ। ତ ଚାଲ ଭାଇ, ଦେଖିପାରୁଥିବେ ଭାଇ ଏବେ ଡ୍ରାଇଭିଂ କରିବେ ଭାଇ। ହଁ, ଇକୋ ମୋଡ଼ରେ ଚଲ, ଇକୋ ମୋଡ଼ରେ।
ଓକେ।
ତ ସାଙ୍ଗମାନେ, ଭିଡ଼ିଓକୁ କେହି ବି ସ୍କିପ୍ କରନ, ପୁରା ଫୁଲ୍ ଏନ୍ଜୟ କରିବା, ଚାଲ। ତ ଫାଇନାଲ୍ ସାଙ୍ଗମାନେ, ତ ବର୍ତ୍ତମାନ ସାଙ୍ଗମାନେ ଏବେ ଫୁଲସରା ଆସି ମାନେ ରୟାଲ୍ ଗିଫ୍ଟ ସପ୍କୁ ଆସିବେ, ମାନେ ଏଇଠି ଗିଫ୍ଟ ପ୍ୟାକିଂ କରିବୁ। ତ ଦେଖିପାରୁଥିବେ ରୟାଲ୍ ଗିଫ୍ଟ ସପ୍କୁ। ତ ଏବେ ସବୁ ପ୍ୟାକିଂ ଚାଲିଛି।
କେତେ ସରିଛି ଆଉ ଏକ୍ସଟ୍ରା?
ମୁଁ
ହଁ, ହେଇଗଲା ତ।
ହ୍ୟାଲୋ ଭାଇ, ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର।
ଏଇ।
କଲେଜ ଫ୍ରେଣ୍ଡ ବାପା ଭଳିଆ ଲେଖିଦେଲା। ଆଉ ଗୋଟେ ରିଜେକ୍ଟ, ଆଉ ଗୋଟେ ଆଣ।
ପରଫେକ୍ଟ।
ଚାଲ ଚାଲ ଚାଲ।
ସୋ ଫାଇନାଲ୍ ସାଙ୍ଗମାନେ, ତ ବର୍ତ୍ତମାନ ଦେଖିବା ଗିଫ୍ଟ ପ୍ୟାକିଂ ହେଇଯାଇଛି। ତ ଏବେ ଜିଲୁଣ୍ଡା ଗାଁକୁ ଯିବା। ତ ଦେଖିବା। ଫାଇନାଲ୍ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଯେଉଁ କହୁଥିଲୁ ଜିଲୁଣ୍ଡା ଯିବାକୁ, ମାନେ ଜିଲୁଣ୍ଡାର ଗୋଟେ ଭୋଜି ଥିଲା, ଗୋଟେ ମଧୁବନର ଭୋଜି ଥିଲା। ତ ଏବେ ବର୍ତ୍ତମାନ ଜିଲୁଣ୍ଡା ମାନେ ଫାଷ୍ଟ ନ ଯାଇକିରି ଏବେ ମଧୁବନୀ ଆସିଛି ହେରି। ତ ଦେଖିପାରୁଥିବେ ମାନେ ଦି ଜଣ ଜାଗାର ମାମୁଁ ରହି ଭୋଜି, ମାନେ ସାଙ୍ଗନର। ତ ଦେଖିପାରୁଥିବେ ଗାଡ଼ି ପ୍ୟାକିଂ ଏବେ କରିଦେଇଛୁ। ଆଉ ଯେଉଁ ସାଙ୍ଗର ମାମୁଁଙ୍କ ବାହାଘର ଦେଖିପାରୁଥିବେ ତାଙ୍କେ କେଉଁ ଦାୟିତ୍ୱରେ ଅଛନ୍ତି। ଭାଇ ଇଆଡ଼େ ତାଙ୍କ ତ ସ୍ମାଇଲ୍ଟା ତ ପଇସା। ସାଙ୍ଗମାନେ ଏବେ ଗିଫ୍ଟ ଦେଇଦେଇଛୁ, ତ ଏବେ ଯିବା ଖାଇ ପକେଇବା ଟିକେ। ଭାଇ ସକାଳୁ ଏବେ ପର୍ଯ୍ୟନ୍ତ ଖାଇନି। ଆସ ଚାଲ। ଆରେ ମିଳିବନି ହେଲେ ଏଇଟା ପିଲାମାନେ ଆଗେ ଥିଲା, ଦେଖିପାରୁଥିଲେ ଲାଇନ୍ ଲଗେଇଦେଲେଣି। ସୁବ୍ଦି ଭାଇ ତ ଆଗରେ।
ଆଉ ତମ ଟିକେ ଆଣ।
ଆଉ ଏ ଭାଇ ଜଣଙ୍କ ବୁଲେଟ୍ ଗାଡ଼ି କିଣିଛନ୍ତି, କିନ୍ତୁ ମିଠା ଖାଇ ମୁଁ ଆଜି ଜାଣିଲି ମ୍ୟାମ୍। ତ ସାଙ୍ଗମାନେ ଦେଖିପାରୁଥିବେ ଖାଇବା ମିଳିଯାଇଛି। ଖାଇବାର କିଏ ଖାଇଦେବ ବୋଲି ଫାଷ୍ଟ ଖାଇଦେଲାଣି।
ଡାଲି ମିଳିଲା, ଭାତ ମିଳିଲା, ଡାଲି ମିଳିଲା, ଚିକେନ ତରକାରୀ ମିଳିଲା, ଖାଇଲି।
ଭଲ ହେଇଛି? ଖିଆ ଷ୍ଟାର୍ଟ କରିନି କି ତମେ ବି ଖାଇ ପକଉନ ନା?
ତାପରେ ଦିଲୁଣ୍ଡା ବାହାରିଲି।
ଫାଇନାଲ୍ ସାଙ୍ଗମାନେ, ତ ଏଇଠି ସାଙ୍ଗମାନେ ଏବେ ବର୍ତ୍ତମାନ ସବୁ କାମ ସରିଯାଇଛି। ତ ଏବେ ଯିବା ନେକ୍ସଟ ଆମର ଜିଲୁଣ୍ଡା ଯିବା। ସେଇଠି ହେଲା ଇନଭାଇଟ୍ ହେଇଛି ଭାଇ, ମାନେ ସେଇଠି ହେଲା ତା ମା ସାଙ୍ଗଟାର ମାମୁଁର ଭୋଜି, ତ ମାନେ ମାମୁଁର ବାହାଘର। ତ ଚାଲ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଜିଲୁଣ୍ଡା ଆସିଲୁ ହେରି। ସେ ସାଙ୍ଗ ତ ଭାଇ କାହିଁ ବିଜି ଅଛି ଯେ କାହିଁ ଟୋଟାଲ ଦେଖିବା ଦର୍ଶନ ମିଳିନି। ସିଆଡ଼େ ଡିଜେ ବାଜୁଥିଲେ ଆଉ ଏଇଠି ଆଗା ସବୁ ଭିଡ଼ିଓ ବନଉଛି। ଆଉ ଦେଖିପାରୁଥିବେ ତାଙ୍କ ଡେକୋରେସନଟା। ଆଉ ବାକି ଗିଫ୍ଟ ତ ଦେଇଦେଲେଣି ବୋଧେ କହୁଥିଲେ ସାଙ୍ଗମାନେ। ତ ଏବେ ବର୍ତ୍ତମାନ ସବୁ ଗିଫ୍ଟ ଦେଇକିରି ଏବେ ବର୍ତ୍ତମାନ ଖାଇବାକୁ ବସି ପଡ଼ିଛୁ।
ମତେ ପ୍ଲେଟ୍ ଖାଲି, ଏଇଠି ପ୍ଲେଟ୍ ଖାଲି।
ଦେଖିପାରୁଥିବେ। ସାଙ୍ଗମାନେ, ତ ବର୍ତ୍ତମାନ ଏବେ ଜିଲୁଣ୍ଡାର ବି କାମ ସରିଗଲା। ଆଉ ବାକି ଯାଉଥିଲେ ତ ଦେଖା କରିବାକୁ ଯାଉଥିଲୁ, ମାନେ ଦେଖା କରି ଆସିଥିଲୁ। ତାଙ୍କେ ତ ମାନେ ତାଙ୍କ ମାମୁଁଙ୍କ ଭୋଜି ହେଲି, ତାଙ୍କେ ଯାଇଛନ୍ତି ତାଙ୍କ ମାଇଁକି ଆଣିବା ପାଇଁ। ତ ଏବେ ବର୍ତ୍ତମାନ ଘରକୁ ପଳେଇବା। ଘରକୁ ଗଲେ ଆଉଥରେ ଭାଇ ଆଜି ସନ୍ଧ୍ୟାରେ ଗୋଟେ ଝିଅ ଛାଡ଼ି ଯିବାର ପ୍ଲାନ୍ଟା ଅଛି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କର ଏଇଟା କି ଗାଡ଼ି ଦି ଘୋଡ଼ା ପରା କହୁନା।
ବୁଲେଟ ଜାଣିନ?
ଘୋଡ଼ା ଗାଡ଼ି ଏବେ ଆଣିଛନ୍ତି। ତ ଏବେ ଟିକେ ଆଙ୍କ ଗାଡ଼ି ଟିକେ ଚଲା, ମଜା ନେବା, ଦେଖିବା କେମିତି କ'ଣ ଚାଲ ଲାଗୁଛି। ତ ସାଙ୍ଗମାନେ, ତ ବର୍ତ୍ତମାନ ଦେଖିପାରୁଥିବେ ଯାହା ଥିଲେ ଭେଟ ହେବାର ଥିଲା, ଏବେ ବର୍ତ୍ତମାନ ପୋଲସରା ଥିଲେ, ପୋଲସରା ଭେଟ ହେଇଗଲା। ସଡ଼ୁ ଭାଇ ଆଉଥରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ରାଜାର ସାନ ଭାଇ।
ଆରେ
ହ୍ୟାଲୋ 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 ହ୍ୟାଲୋ।
ଆରେ, କଣ ଏମିତି କହୁଛ?
ତ ସାଙ୍ଗମାନେ, ତ ଏବେ ବର୍ତ୍ତମାନ ଘରକୁ ପଳେଇବା। ଆଉ ଥରେ କେବେ ଦେଖା ହବ ଭାଇ, ମୁଁ କେବେ ଜାଣିନି।
ହଉ, ତମେ ଆସିନ ଜିଲୁ ନାଇଁ କଣ କହୁଥିଲ?
ନା, ଦେଖା ହେବା, ଦେଖା ହେବା, ଦେଖା ଦେଖିବା, ସେଇଟା ଆମ ଘର।
ଦେଖନ୍ତୁ, ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ ସମସ୍ତେ। ଏଇଠି ଭାଇ ଆମର ମାଣ୍ଡୁଥିଲେ, ଚାଟିଂ କରିଛନ୍ତି। ସାଙ୍ଗମାନେ, ଏବେ ଘରକୁ ପଳେଇବା। ଏବେ ଘରକୁ ଗଲେ ପୁଣି ଆଉ ଥରେ ଭାଇ ସନ୍ଧ୍ୟାକୁ ଆଉ ଥରେ ଗୋଟେ ଝିଅ ଛାଡ଼ି ଯିବାର ଅଛି।
ଚାଲ ଚାଲ ଚାଲ, get out, get out, get out, get out, get out, get out, ଚାଲ ଚାଲ।
ତ ଚାଲ। ଭାଇ ଦେଖ, ଆଙ୍କ ଘରୁ ଆସିବ ଆହୁରି ଗେଟ୍ ଆଉଟ୍ କହୁଛନ୍ତି। ହଉ, ଠିକ୍ ଅଛି, ଠିକ୍ ଅଛି। ତ ଚାଲ, ଘରକୁ ପଳେଇବା। ଏବେ ଜିଲୁଣ୍ଡାରୁ ଆସିକିରି ସବୁ ମାନେ ଗାଧୁଆ ପାଧୁଆ କରିକି, ମାନେ ଘଣ୍ଟାଟେ ରେଷ୍ଟ କରିକିରି ପୁଣି ଏବେ ବାହାରି ପଡ଼ୁଛୁ ଝିଅ ଛାଡ଼ିବା ଯିବାକୁ। ଆଉ ଝିଅ ଛାଡ଼ି ଆମେ ଗାଁକୁ ଯାଉଛୁ। କେଉଁ ଗାଁ?
ଡିମରିଆ।
ଡିମ୍ବିରିଆ ଗାଁକୁ ଯାଉଛୁ। ତ ଭାଇ ହାଲତ ପୁରା ଦିନ ସାରା ଆଜି ଖରାପ ହେଇଗଲାଣି। ତଥାପି ଭାଇ ସାଙ୍ଗଟା ରିକ୍ୱେଷ୍ଟ କରି ଡାକିଥିଲେ, ଯେମିତି ହେଲେ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ସବୁ, ପୁଣି ଥରେ ଆଉ ଥରେ ସେ ଡ୍ରେସ୍ଟା ମଇଳା ହେଇଯାଇଥିଲା, ତ ଏବେ ପୁଣି ଥରେ ଆଉ ଗୋଟେ ଡ୍ରେସ୍ ପିନ୍ଧିକିରି ବାହାରି ପଡ଼ୁଛୁ। ତ ସବୁ ସାମାନ ବି ଲୋଡ଼ ହେଇଗଲାଣି। ଇଆଡ଼େ ଟିକେ ଦୂରରେ ଭାଇ ଅଛି, ମାନେ ସିଆଡ଼େ ଗଲା ସବୁ ଦେଖିବି। ତ ଚାଲ, ଏବେ ତ ଟିକେ ଏକାନ୍ତି ଟିକେ ଏକାନ୍ତି ସେକାନ୍ତି ଟିକେ ହେବା, ତାପରେ ନେଇ ସବୁ ପିଲା ଆସିଲେ ଯିବା। ଆଉ ଏବେ ସବୁ ସାମାନ ଲୋଡ଼ ହେଇଗଲାଣି। ତ ଏବେ ଢିମ୍ବିରିଆ ଗାଁକୁ ଯିବାକୁ ସବୁ ପିଲା ବସିଗଲେଣି ଗାଡ଼ିରେ।
ପଛାନ ବସିରେ।
ସାଙ୍ଗମାନେ, ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଚନ୍ଦନ ଭାଇଙ୍କ ମୋର ଏବେ ଗାଡ଼ିରେ ବସି ଯାଉଛୁ। ତ ଦେଖିପାରୁଥିବେ ସାମାନ ଲୋଡ଼ ହେଇଯାଉଛି, କିନ୍ତୁ ଦେଖିପାରୁଥିବେ କୋଉ ଟାଇପ୍ର ବସିଛୁ।
ହାଏ ହାଏ।
ଯଦି କୋଉଟା ହାମ୍ପ, ଯଦି ବଡ଼ ହାମ୍ପ ଆଇଲା ବେଲେ ବାକି ଯାହା ହବ ଦେଖାଯିବ। ଆଉ ତ ସାଇଲେଣ୍ଟ ରହୁନି।
ଖାଇବେ ତ ମାରିଲେନି, ଆଉ କଣ ମାରିବା, କଣ କହିବା, କଣ ଚାଲୁ ଚାଲୁ ଡିମ୍ବିରିଆ ଗାଁ ଯିବା, ତାହେଲେ ଭୋଜି ଖାଇକି ଆସିବା ଆଉ ଆମ ଜୁଣି ଘର ଗାଁକୁ ଆଉ।
ହଉ ଆଉ। ହଉ ଆଉ ଟିକେ ଡିମ୍ବିରିଆ କାମକୁ ଏବେ ବର୍ତ୍ତମାନ ଆସିଛୁ ହେରି। ତ ସାମାନ ଗାଡ଼ି ଏବେ ବର୍ତ୍ତମାନ ଲୋଡ଼ ହେବା ଚାଲିଛି, ମାନେ ସିଆଡ଼େ ଚାଲିଛି, ସେକାନ ସାଇଡ଼୍ ଆମର ଲୋଡ଼ ହେବ।
ଆନଲୋଡିଂ ହବ।
ଆଉ ବାକି ଇଆଡ଼େ ଆମର ସବୁ ଗାଁର ପିଲା ଗୁଡ଼ା ସବୁ ଆଇଛନ୍ତି, ଦେଖିପାରୁଥିବେ। କରାହଉଛି।
ସବୁ ଆଇଲେ କି? ହଁ, ଆଉ ଭାଇ।
ହଁ, ଭିଡ଼ିଓ ଚାଲିଛି ନା?
ଗୀତ ମାରିବ ଭାଇ।
ନା, ପୁରା ଲଙ୍ଗ ମୋ ଭାଇ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଟିଙ୍ଗା ଭାଇ ଅଛନ୍ତି, ଯିଏକି ଆର ବର୍ଷକୁ ତାଙ୍କର କନ୍ତି ବଇଡ଼ା ଗାଁରେ ବାହାଘର ହବ। ଆଉ ତା ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଡାଇରେକ୍ଟ ଏବେ ଖାଇବାକୁ ଯିବାରି। ତ ଦେଖିପାରୁଥିବେ ସାହିର ପିଲାମାନେ ସବୁ ଲାଇନରେ ଲାଗିଗଲେଣି। ତ ଚାଲ, ଆମେ ବି ଖାଇବା ଗୋଟେ ଗୋଟେ ପକେଇଦା।
ବ୍ଲଗ ଫ୍ଲଗ।
ତୁମରି ଦୁଆରେ ଛିଡ଼ା ହବା। ହଁ, ନାଇଁ, ମୋ ଥଣ୍ଡା ଦଣ୍ଡ।
ଖାଇଦଉ।
ନାଇଁ, ଫାଇନାଲ ସାଙ୍ଗମାନେ, ତ ବର୍ତ୍ତମାନ ଏବେ ସାଙ୍ଗମାନେ ଖିଆପିଆ ସବୁ ସରିଯାଇଛି। ତ ବର୍ତ୍ତମାନ ସାଙ୍ଗମାନେ ଏବେ ତ ଟାଇମ୍ ହେଲାଣି 9ଟା ହେଲାଣି। ତ ଏବେ ଘରକୁ ପଳେଇବା। ଆଉ ଭାଇ ଦିନ ସାରା ତ ଆଜି ତିନିଟା ଭୋଜି ଆଟେଣ୍ଡ କଲା, ମୁଣ୍ଡ ପୁରା ହେଙ୍ଗ ହେଇଗଲାଣି। ତ ଏବେ ଗାଡ଼ି ବି ଆସିଲାଣି ଏଠି, ତ ଏବେ ପଳେଇବା। ତ ପୁଣି ଦେଖା ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରି ଆଣ୍ଡ ସବସ୍କ୍ରାଇବ୍ କରି ରହୁଛି। ଜୟ ଶ୍ରୀ ଜଗନ୍ନାଥ। ଥଣ୍ଡା।